ନମସ୍କାର, ଜୟ ଜଗନ୍ନାଥ। Welcome back to my another mini vlog. So ମୁଁ ଗୋଟିଏ welcome କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ଛୋଟିଆ ମିନି ବ୍ଲଗ୍ରେ। ତ ଆଜି ତ ଆକ୍ଚୁଆଲି ମିନି ବ୍ଲଗ୍ ହେବାକୁ ଯାଉନି।
क्या क्या कहना कहना क्या चाह रहे हैं भाई?
ଆଜିର ବ୍ଲଗ୍ଟା କିଛି ବଡ଼ ହେବାକୁ ଯାଉଛି, କାହିଁକି ନା ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି
ମୋର ଚୁଡ଼ି କଲେକ୍ସନର ପାର୍ଟ 2, ସେ ବି ଆପଣମାନଙ୍କର ଫରମାଇଶରେ।
ବହୁତ ଦିନରୁ ମୋତେ ବହୁତ ଜଣ କହିଲେଣି ଚୁଡ଼ି କଲେକ୍ସନର ପାର୍ଟ 2 ଆଣିବାକୁ, ବଟ୍ ମୋତେ ଟାଇମ୍ ହେଉନି, ମୁଁ ବହୁତ ବିଜି ମଣିଷ। ତ ସେଥିପାଇଁ ଏକ୍ଜାକ୍ଟଲି ମୁଁ ସେମାନଙ୍କର ନାଁ ନେବାକୁ ନିଶ୍ଚିତ ଭାବରେ ଚାହିଁବି, କାହିଁକିନା ସେମାନେ ମୁଁ ନିଶ୍ଚିତ ମୋର ସବୁ ଭିଡ଼ିଓସ୍ ଦେଖୁଛନ୍ତି ଆଣ୍ଡ ଏତେ ସାରା ଭଲ ପାଇବା ଦେଉଛନ୍ତି। ତ ସିଏ ହେଉଛନ୍ତି ଜଣେ ନମ୍ରତା ଆଣ୍ଡ ଆଉ ଜଣେ ହେଉଛନ୍ତି ସୁନିତା ମହାନ୍ତି। ତ ମୁଁ ଏକ୍ଜାକ୍ଟଲି ଆପଣଙ୍କୁ ଜାଣିନି, ବଟ୍ ଚିହ୍ନା ଯଦି ହେଇଥିବ ତ ମୋତେ କ୍ଷମା କରିବେ, କାରଣ ଏକ୍ଜାକ୍ଟଲି ଆପଣଙ୍କର ଡିପି ଯେହେତୁ ନାହିଁ, ମୁଁ ରିକଲ୍ କରିପାରୁନି। କ'ଣ କ'ଣ ଚୁଡ଼ି କଲେକ୍ସନ୍ ଦେଖେଇଥିଲି ଏକ୍ଜାକ୍ଟଲି ମୋର ମନେ ନାହିଁ। ଆଣ୍ଡ ସେଇଟା ଯେହେତୁ 3 ବର୍ଷ ପୂର୍ବରୁ ଥିଲା, ତ ସେଇ ଚୁଡ଼ି ଗୁଡ଼ାକ ବି ଏବେ ଡିସ୍ପୋଜ୍ କରୁଛି। ଯେଉଁଗୁଡ଼ାକ ଅଛି ମୁଁ ସେଗୁଡ଼ାକ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ, ତ ମୁଁ କାଢ଼ୁନି, ଏମିତି ହିଁ ଦେଖେଇ ଦେଉଛି। ଏଇଠି ମୋର କିଛି ଗୋଲ୍ଡର କଲେକ୍ସନ୍ ରହିଲା, ମାନେ ଏଇଟା ଇମିଟେସନ୍ ଗୁଡ଼ାକ ସବୁ, ଠିକ୍ ଅଛି। ତାପରେ ଏଇଟା ଦୁଇ ପଟିକିଆ, ଚାରିପଟିଆର କଲେକ୍ସନ୍ ରହିଲା। ଏଠି ବି ଆଉ ଗୋଟେ ଦୁଇପଟ। ଏଠି ମୋର ସବୁ ଚାରିପଟିଆ ପାଣି ଚୁଡ଼ି, ଯେଉଁଟା ଟିକେ ଶାଢ଼ୀ ମ୍ୟାଚିଂ, ସେଗୁଡ଼ା ସବୁ। ଆଉ ବାକି ଏଇଟା ଭେଲଭେଟ୍ର ରହିଲା ଏତିକି ଦୁଇଟା କଲର୍। ଏଇଟା ଟିକେ ମୋତେ ଏଇ ଚୁଡ଼ିଟା ଭଲ ଲାଗେ। ଏଇଟା ଚାରିପଟ ଥିଲା, ବଟ୍ ଚାରିପଟ ମୋର ନଷ୍ଟ ହେଇଯାଇଛି। ଆଠ ପଟ ଥିଲା ଏଇଟା ଆକ୍ଚୁଆଲି, ମୋ ଚାରିପଟ ନଷ୍ଟ ହେଇଯାଇଛି। ତ ଏଇ ବକ୍ସରେ ଏତିକି ଅଛି। ତ ଏଇ ବକ୍ସ ଗୁଡ଼ାକର ଲିଙ୍କ୍ ଯଦି ଆପଣମାନଙ୍କୁ ଦରକାର, ମୋତେ କମେଣ୍ଟ ନିଶ୍ଚିତ ଜଣାଇଦେବେ, ଯାହାଦ୍ୱାରା କି ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ନିଶ୍ଚିତ ଭାବରେ ଦେଇଦେବି। ତ ଗୋଟେ ଗଲା, ନେକ୍ସଟ ଏଇଟା ଆସିବା। ତ ମୋର ଆକ୍ଚୁଆଲି ସବୁ କଲର୍ ଚୁଡ଼ି ମୋ ପାଖରେ ଆଭେଲେବଲ୍ ଅଛି, ଆପଣ ଦେଖିଲେ ଜାଣିପାରିବେ। ତ ଏଇଟା ହେଉଛି ରେଡ଼୍ର ଗୋଟେ, ଏଇଟା ଆକ୍ଚୁଆଲି କୋଡ଼ି ଆଣିଥିଲି, ଯେଉଁଟା ମୋତେ ବହୁତ ବଢ଼ିଆ ଲାଗେ। ଏଇଟା ବି ସେ ଆଠ ପଟ ବାଲା। ଏଇଟା ତ ଶାଢ଼ୀ ମ୍ୟାଚିଂ କଲର୍ର ସବୁ ଷ୍ଟୋନ୍ ଚୁଡ଼ି। ଏଇଟା ଗୋଟେ ଦୁଇ ପଟିଆ, ଏଇଟା ବି ଖୁଡ଼ି ଆଣିଥିଲେ। ଏଗୁଡ଼ାକ ସବୁ ପାଣି ଚୁଡ଼ି ରହିଲା। ବାକି ଏଇ ସେଟ୍ ଚୁଡ଼ିଟା ମୋତେ ବହୁତ ଭଲ ଲାଗେ। ଏଇଟା ଛଅ ପଟିଆ ଚୁଡ଼ିଟା, ଏଇଟା ଚାରିପଟ ସାଇଡ଼୍ରେ ଦେବା ପାଇଁ ହ୍ୱାଇଟ୍। ତ ଏଇ ବକ୍ସରେ କିଛି ଏମିତି ରହିଲା। ବାକି ଏଇ ଷ୍ଟୋନ୍ର ଉପରେ ଏସବୁ ରହିଲା ପାଣି ଚୁଡ଼ି। ଏଇ ବକ୍ସରେ ବି ଖାଲି ପାଣି ଚୁଡ଼ି ହିଁ ରହିଲା। ଏବେ କେଉଁ ଚୁଡ଼ିଟା ଆପଣମାନଙ୍କୁ ଭଲ ଲାଗୁଛି, ମୋତେ ନିଶ୍ଚିତ ଭାବରେ ଆପଣ କମେଣ୍ଟରେ ଜଣାଇବେ। ତ ନେକ୍ସଟ ଯିବା ଏଇଟାକୁ। ଏଇଟା ଗୋଟେ ରହିଲା, ଦେଖେଇ ଦେଉଛି, କିଛି ଏମିତି ଅଛି ଏଇଟା। ସେ ଚାରିପଟିଆ ସବୁ। ହଁ, ଖୋଲୁନି, ଆପଣମାନଙ୍କୁ ସେମିତି ହିଁ ଦେଖେଇ ଦେଉଛି। ସବୁ କଲରଫୁଲ୍ ବାଲା ଚାରିପଟିଆ ଗୁଡ଼ାକ ସବୁ। ତ ମୁଁ କୌଣସି ଚୁଡ଼ି ଅନଲାଇନ୍ରୁ କିଣିନି, ମୋର ସବୁତକ ଚୁଡ଼ି ଅଫଲାଇନ୍। ଆଣ୍ଡ ମୁଁ ପର୍ଟିକୁଲାର ଗୋଟିଏ ଦୋକାନରୁ ହିଁ ଚୁଡ଼ି ଆଣେ। ଆପଣମାନେ ଯଦି କହିବେ, ମୁଁ ତାଙ୍କ ଦୋକାନକୁ ଯାଇକି ମୁଁ ଦେଖେଇଦେବି ମୁଁ କେଉଁଠୁ ଆଣେ ପୁରୀର। ତାପରେ ଏଗୁଡ଼ା କିଛି ରାଜାରାଣୀ ଚୁଡ଼ି, ସେଟ୍ ଚୁଡ଼ି ଏଗୁଡ଼ାକ ସବୁ ଅଛି। ଏଇଟା ମେଟାଲ ଚୁଡ଼ି। ତ ଆପଣଙ୍କୁ କେଉଁ ଚୁଡ଼ିଟା ଭଲ ଲାଗୁଛି, ମୋତେ ସେଟ୍ କରିକି ପିନ୍ଧିବାକୁ କହିବେ, ମୁଁ ପିନ୍ଧିକି ମଧ୍ୟ ଦେଖେଇଦେବି ଆପଣମାନଙ୍କୁ। ଏଇଟା କିଛି ଏମିତି ରହିଲା। ତାପରେ ଇଏ ରହିଲା ବ୍ଲାକ୍ କଲର୍ ଚାରିପଟ। ଆଣ୍ଡ ଏଇ ଦୁଇଟା ହେଉଛି ମମିଙ୍କ ଚୁଡ଼ି। ଦିଦିଙ୍କ ପାଖରେ ଦୁଇଟା ଅଛି, ମୋ ପାଖରେ ଦୁଇଟା। ମମିଙ୍କର ଏଇ ଦୁଇଟା ଚୁଡ଼ି ରଖିଲେ, ଯେହେତୁ ସଧବା ଲୋକ ଥିଲେ, ତ ତାଙ୍କ ଚୁଡ଼ି ରଖିଲେ ଭଲ। ବାକି ଇଏ ଗୋଟେ ପାଣି ଚୁଡ଼ି। ଆହୁରି ବକ୍ସ ମୋତେ ଆଣିବାକୁ ପଡ଼ିବ। ଇଏ ବି ଗୋଟେ ଚାରିପଟିଆ ବାଲା ପାଣି ଚୁଡ଼ି। ଦେଖିପାରୁଥିବେ, ଏଇଟା ମୋ ବାହାଘରର ଚୁଡ଼ି, ବୋଧେ ପୂର୍ବ ଭିଡ଼ିଓରେ ମୁଁ ଦେଖେଇଥିଲି ନିଶ୍ଚିନ୍ତ। ଅଛି ସେଇଟା। ଏଇଟା ହେଉଛି ଗୋଟେ ଚାରିପଟିଆ ଚୁଡ଼ି। ବାକି ଏସବୁ ବି ସେଇ ଚାରିପଟ ଦେଖନ୍ତୁ। ଦୁଇ ପଟିକା ଗୋଟେ ଭଲ ଲାଗେ କଲର୍ଟା ମୋତେ ବହୁତ। ଏଇଟା ବି ସେ ଦୁଇପଟ, ଇଏ ବି ସେ ଦୁଇପଟ, ଚାରିପଟିଆ। ଏଇଟା ଗୋଟେ ଶାଢ଼ୀ ମ୍ୟାଚିଂ। ଏଇଟା ଗୋଟେ ରେଡ଼୍ ଗ୍ରୀନ୍ର, ଭଲ ଲାଗେ ଚୁଡ଼ିଟା ବି ବହୁତ। ଏଇଟା ଗୋଟେ ଦେଖନ୍ତୁ, ଇଏ ଗୋଟେ ଚାରିପଟିଆ, ଇଏ ବି ଗୋଟେ ଚାରିପଟ ବାଲା କିଛି ଏମିତି ଅଛି। ଏଇଟା ମୋଟା ଶଙ୍ଖାଟା, ମୋ ପାଖେ ଶଙ୍ଖାର ବି ଡିଜାଇନ୍ ବହୁତ ସାରା ଅଛି। ଇଏ ଗୋଟେ ଚାରିପଟିଆ ଚୁଡ଼ି, ମୁଁ ଆପଣଙ୍କୁ ଦେଖେଇଦେବି ଯାହା ଯାହା ଅଛି। ସରିଲା। ଇଏ ହେଉଛି ମୋର ପାଣି ଚୁଡ଼ି ଟିକେ, ଯେଉଁଗୁଡ଼ାକ ମୁଁ ଡେଲି ୟୁଜ୍ କରେ। ଇଏ ବି ସବୁ ଶାଢ଼ୀ ମ୍ୟାଚିଂ, ବଟ୍ ମୁଁ କଟନ୍ ଶାଢ଼ୀ ପିନ୍ଧିଲା ବେଳେ ଏଗୁଡ଼ାକ ହିଁ ଡେଲି ୟୁଜ୍ କରେ। ଏଇଟା ଟିକେ ରହିଲା ଷ୍ଟୋନ୍ ବାଲା ଏଗୁଡ଼ାକ ସବୁ। ଏଗୁଡ଼ା ସବୁ ପ୍ଲେନ୍। ବ୍ଲୁ ଗ୍ରୀନ୍ ମୋତେ ଆକ୍ଚୁଆଲି ବହୁତ ପସନ୍ଦ। ବେଙ୍ଗଲୀ ମାନେ ପିନ୍ଧନ୍ତି, ଆପଣମାନେ ଜାଣିଥିବେ, ବହୁତ ସୁନ୍ଦର ଲାଗେ। ମୋତେ ବହୁତ ଭଲ ଲାଗେ ପିନ୍ଧିବାକୁ, ମୁଁ ପିନ୍ଧେ। ଇଏ କିଛି ରହିଲା ଭେଲଭେଟ୍ ଚୁଡ଼ି ଆଣ୍ଡ ସେଇ ପାଣି ଚୁଡ଼ି ଡେଲି ୟୁଜ୍ର। ବଟ୍ ସେଇଟା ଭେଲଭେଟ୍। ଆହୁରି ବହୁତ ସାରା ଭେଲଭେଟ୍ କଲର୍ ଥିଲା ଚୁଡ଼ି, ବଟ୍ ନଷ୍ଟ ହୋଇଗଲା, ଉଠିଯିବାକୁ ପଡ଼ିବ। ଇଏ ବି ହେଲା ଗୋଟେ ଭେଲଭେଟ୍ କଲର୍ ଚୁଡ଼ି। ଆଉ ଏଇଟା ହେଉଛି ସେ ସେଟ୍ର, ସେ ଯେଉଁ ଦେଖାଉଥିଲି 6 ଫୁଟ ବାଲା, ତାର ଏଇଟା ହେଉଛି ସେଟ୍ ଚୁଡ଼ିଟା, ପ୍ଲାଷ୍ଟିକ୍ର ଅଛି ଏଇଟା ଚୁଡ଼ାଟା ଆକ୍ଚୁଆଲି ଏଇଟା। ଆଉ ଏଗୁଡ଼ାକ ସବୁ ମୋର ଡେଲି ୟୁଜ୍ ଚୁଡ଼ି। ତା ଭିତରେ କେଉଁଟା ଆପଣମାନଙ୍କୁ ଭଲ ଲାଗୁଛି, ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଏ କିଛି ଗୋଲ୍ଡେନ୍ର ରହିଲା ଏଗୁଡ଼ାକ, ଏଗୁଡ଼ାକ ଟିକେ ଷ୍ଟୋନ୍ ବାଲା, ଏମିତି ସ୍କୁଲ ଫୁଲ୍ ପିନ୍ଧିକି ଯିବା ପାଇଁ ଚୁଡ଼ି। ଇଏ ବି ସବୁ ସେଇ ଡେଲି ୟୁଜ୍ ଚୁଡ଼ି ସବୁତକ। ସବୁ ପ୍ରକାରର ଶଙ୍ଖାର କଲେକ୍ସନ୍, ମୋଟା ଶଙ୍ଖା, ପତଲା ଶଙ୍ଖା, କଲରଫୁଲ୍ ଶଙ୍ଖା, ଏସବୁ ଶଙ୍ଖାର କଲେକ୍ସନ୍ ଏଗୁଡ଼ାକ ସବୁ। ଏ ଡବାରେ ଖାଲି ଶଙ୍ଖା ଓନ୍ଲି, ଖାଲି ଶଙ୍ଖା ହିଁ ଏଗୁଡ଼ା ସବୁ। ମୋର ଚୁଡ଼ି କଲେକ୍ସନ୍ର ଭିଡ଼ିଓ ଏତିକି, ଆଉ କିଛି ଏକ୍ସଟ୍ରା ଚୁଡ଼ି ମୁଁ କିଣିନି। ତ ଆପଣମାନେ ମୋତେ କହିଥିଲେ, ମୁଁ ସମୟ ବାହାର କରିକି ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିଲି। ଯଦି ମୋ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଦବାଇଦେବେ, ଯାହାଦ୍ୱାରା କି ପୁରା ଆଗକୁ ଆସୁଥିବା ଭିଡ଼ିଓ ଗୁଡ଼ାକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କଲି, ରହୁଛି। ଜୟ ଜଗନ୍ନାଥ, ନମସ୍କାର।